ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଜାନକୀଙ୍କର ଆଉ ଗଣେଶ ବାବାଙ୍କର ପୂଜାରେ ବ୍ୟସ୍ତ ଥିବେ ଆଉ ପୁରା ପରିବାର ସେଠିକି ଆସିବେ। ଧନଞ୍ଜୟ କହିବେ, ଦେଖିଲ ତ କାମିନୀ, ଯେଉଁ ଝିଅକୁ ତୁମେ ଅନାଥ କହୁଥିଲ ସେଇ ଝିଅ ଏବେ କ'ଣ କରୁଛି? ଭଲସେ ଦେଖ, ଜାନକୀର ଫଟୋକୁ ସେ କେଉଁଠି ସ୍ଥାନ ଦେଇଛନ୍ତି। ଆରେ ଯେଉଁ ଯେଉଁ କାମ ସବୁ ସିଆକୁ କରିବା କଥା ସବୁ ଏବେ ଚିକି ବୋହୂମା କରୁଛନ୍ତି। ଆରେ ତମର ସେ ମିଛେଇ ମାତୁଣୀ କୁଆଡ଼େ ଗଲା କି? ମରିଗଲା ନା କ'ଣ? ସେ ତା ମାଆର ଜନ୍ମଦିନରେ ଆସିବନି ନା କ'ଣ? ତାପରେ ସମସ୍ତେ ପୂଜା ଆରମ୍ଭ କରିବେ। ସେଇ ପୂଜା ସାଉଣ୍ଡ ଯାଇକି ରୁହିଙ୍କ କାନରେ ପଡ଼ିବ। କହିବେ, କିଏ ଶଳା ସକାଳୁ ମୋତେ ଶୁଆଇ ଦେଉନି। ତାପରେ ଚିଡ଼ିକି ଆଖି ଖୋଲିଲା ବେଳକୁ କହିବେ, ସେଟ୍, ମୁଁ ଭୁଲିଗଲି କେମିତି ଆଜି ଏତେ ବଡ଼ ଦିନ ବୋଲି। ତାପରେ ରୁହି ତଳକୁ ଆସିବେ ଆଉ ସେତେବେଳେ ଚିକି ପ୍ରସାଦ ସମସ୍ତଙ୍କୁ ଦେଉଥିବେ। ଧନଞ୍ଜୟ କହିବେ, ପ୍ରସାଦ ତ। ସୁଗନ୍ଧା କହିବେ, ପୁରା ଜାନକୀ ଯେମିତି କରନ୍ତି ସେମିତି ହେଇଛି ନା? ନିଧି କହିବେ, ଭାଉଜ ତମେ କମାଲ କରିଦେଲ, ତମେ ସତରେ ଏ ଘରର ବୋହୂ ଆଜି ପ୍ରମାଣ କରିଦେଲ। ତାପରେ ରୁହି କହିବେ, ଏତେ କ'ଣ ଦେଖେଇ ହେଉଛୁ, ଏତେ ଶୋ ଅଫ୍ କାହିଁ କରୁଛୁ? ଆଜି ପ୍ରସାଦ ବାଣ୍ଟିଛି ଯେମିତି ଆଜି ଗୋଟେ ବଡ଼ ଦିନଟା କ'ଣ ଗୋଟେ, ଆଉ ଏତେ ଦେଖେଇ ହେଉଛି ପ୍ରସାଦ ବାଣ୍ଟିକି, ଆଉ ଆଜି କ'ଣ କେମିତି କ'ଣ ଏମିତି ବାଣ୍ଟୁଛନ୍ତି ପ୍ରସାଦ? ଧନଞ୍ଜୟ କହିବେ, ଏ ମିଛେଇ, ଏ ମିଛେଇ, ତୁ ତ କିଛି ଜାଣିପାରୁନୁ, ଆଜି ତୋ ମାଆର ଜନ୍ମଦିନ, ତୋର କ'ଣ ଟିକେ ମନ ନାହିଁ? ମୋତେ ତ ସନ୍ଦେହ ହେଉଛି ତୁ ଆମ ଜାନକୀର ଝିଅ କି ନୁହଁ। ରୁହି କହିବେ, ଏଇଟା କେଉଁ ଭଳିଆ କୋଶ୍ଚିନ୍ ଅଜା? ହଁ, ମୁଁ ତାଙ୍କ ଝିଅ ନୁହଁ କି ମୁଁ ଏଇ ଘରର କେହି ନୁହଁ, ମୁଁ ସିଆ ହିଁ ନୁହଁ। ଏ ସିଆ ହେଉଛି ଚିକି, ଚିକି ହେଉଛି ସବୁ ହେଲା, ମୁଁ କେହି ନୁହଁ, ମୁଁ କିଛି ନୁହଁ। ତୁ ଖୁସିରେ ରହିଲୁ ଚିକି, ସବୁ ତ ମୋଠୁ ଛଡ଼େଇକି ନେଇଗଲୁ, ଏବେ ସିଆ ପରିଚୟ ବି ମୋଠୁ ଛଡ଼େଇକି ନେଇଯା, ତୁ ବାସ୍ ଖୁସିରେ ରହ ହେଲା। ଚିକି କହିବେ, ତୁ ଭୁଲ କହୁଛୁ ରୁହି, ତୋ ଜିନିଷ ମୁଁ କେବେ ଛଡ଼େଇକି ନେବିନି, କିନ୍ତୁ ଯେଉଁଟା ମୋର ମୁଁ ନିଶ୍ଚୟ ସେଇଟା ନେବି। ଆଉ ତୁ ଟିକେ ମୁଣ୍ଡ ଥଣ୍ଡା କରିକି ବସ, ଆଜି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ରୁହି କହିବେ, କି ସରପ୍ରାଇଜ୍? ଚିକି କହିବେ, ସରପ୍ରାଇଜ୍ କହିଦେଲେ କ'ଣ ସରପ୍ରାଇଜ୍ ରହିବ? ତାପରେ ସେ ଯାଉଥିବେ, କାମିନୀ କହିବେ, ରହ ସେଇଠି ରହ। ମାଧବ କହିବେ, ଇଏ ବେଶୀ ଗପୁଛି, ଏବେ ଢୋ ଢୋ ଚଟକଣି ବାଜିଗଲେ ଏକାଥରେ ସାଇଜ୍ ହେଇଯିବ। ତାପରେ କାମିନୀ ଅଗସ୍ତ୍ୟ କହିବେ କି ମୁଁ କେବେ ହାର ମାନିନି, ମୁଁ ମୋ କଥା ଭଲସେ ମନେ ରଖେ। ମୁଁ କଥା ଦେଇଥିଲି ନା ମୁଁ ତୋତେ ବୋହୂ ବୋଲି ସ୍ୱୀକାର କରିବି, ମୁଁ କଲି। ତାପରେ ସେ ରାମ ଆଉ ଚିକିକୁ ଆଶୀର୍ବାଦ ଦେବେ। ଚିକି କହିବେ, ମୁଁ ଆଜି ବହୁତ ଖୁସି ଜେଜେମା, ମୋତେ ଲାଗୁଛି ଯେମିତି ମୁଁ ସବୁ ଖୁସି ଦୁନିଆରେ ପାଇଗଲି। କାମିନୀ କହିବେ, ତୁ ଭୁଲ ବୁଝୁଛୁ, ମୁଁ ମୋ ଜାନକୀର ଜନ୍ମଦିନରେ ବହୁତ ଅନାଥମାନଙ୍କୁ, ବହୁତ ନିରାଶ୍ରୟମାନଙ୍କୁ ଦାନ କରେ। ତୁ ଭାବିଦେ ତୁ ବି ସେମିତି ନିରାଶ୍ରୟ, ମୁଁ ତୋତେ ଏଇଟା ଦାନରେ ଦେଇଛି। ତୁ ମୋ ମନରେ କେବେ ବି ରହିପାରିବୁନୁ, ମୁଁ ତୋତେ କେବେ ବି ଭଲ ପାଇପାରିବିନି।